ପିଏମ୍ କିଷାନ ଯୋଜନାରେ ସାମିଲ ହେବ ଓଡ଼ିଶା। ପ୍ରଥମ ପର୍ଯ୍ୟାୟରେ ଯୋଜନାରେ ସାମିଲ ହେବେ କାଳିଆ ହିତାଧିକାରୀ। ଏନେଇ କେନ୍ଦ୍ର ସରକାରଙ୍କୁ ପ୍ରଥମ ପର୍ଯ୍ୟାୟ କାଳିଆ ତାଲିକା ପଠାଯିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ଆଜି ସଚିବାଳୟରେ ବସିଥିବା କାଳିଆ ରାଜ୍ୟ କମିଟି ବୈଠକ ପରେ ଏଭଳି ନିଷ୍ପତ୍ତି ନିଆଯାଇଛି।
ଆଜି କାଳିଆ ସ୍କିମ୍ର ଷ୍ଟେଟ୍ ଲେଭେଲ୍ କମିଟି ବୈଠକ ବସିଥିଲା ଏବଂ ଏଥିରେ ଆମେ ଦେଖିଲୁ ଯେ ଫେଜ୍ ୱାନ୍ରେ 13 lakhs, 13.2 lakh beneficiaries ଥିଲେ। ଫେଜ୍ ଟୁରେ ବର୍ତ୍ତମାନ 14 ଲାଖ ବେନିଫିସିଆରିଜ୍ ଆପ୍ରକ୍ସିମେଟଲି ହେଉଛନ୍ତି। ମିଶେଇକି ଦୁଇଟା ଯାକ ମିଶେଇକି ପ୍ରାୟ 27.2 lakh beneficiaries Kalia ସ୍କିମ୍ରେ landless small and marginal farmers କ୍ୟାଟେଗୋରୀରେ ଆସୁଛନ୍ତି ଏବଂ ତା ଛଡ଼ା 3,20,000 ଲୋକ ଲ୍ୟାଣ୍ଡଲେସ୍ କ୍ୟାଟେଗୋରୀରେ ଆସୁଛନ୍ତି, ଯେଉଁମାନଙ୍କୁ କି ବେନିଫିଟଟା ଦିଆଯାଇଛି। ଏହା ଛଡ଼ା ଆଜି ଆଉ ଗୋଟେ ନିଷ୍ପତ୍ତି ନିଆଗଲା, ଯେଉଁ ପିଏମ୍ କିଷାନ ସ୍କିମ୍ ଭାରତ ସରକାର ଯେଉଁଟା ଆନାଉନ୍ସ କରିଛି, ସେଇ ସ୍କିମ୍ରେ ଓଡ଼ିଶା ସାମିଲ ହେବ ଏବଂ ତାର ଯେଉଁ ଫର୍ଷ୍ଟ ଆମାଉଣ୍ଟଟା, ଯେଉଁ 2,000 ଟଙ୍କା ଫର୍ଷ୍ଟ ଇନଷ୍ଟଲମେଣ୍ଟ, ତାକୁ ଯେଉଁ ଆମର କାଳିଆର ଫର୍ଷ୍ଟ ଫେଜ୍ରେ ଯେଉଁ 13 ଲକ୍ଷ ଲୋକଙ୍କୁ ଦିଆହେଇଥିଲା, ସେମାନଙ୍କୁ ଦେବା ପାଇଁ ଠିକ୍ କରାଯାଇଛି।
ପିଏମ୍ କିଷାନରେ ନିଷ୍ପତ୍ତି ନିଆହେଇଛି କି ଆମେ ସାମିଲ ହେବୁ और ପ୍ରଥମ ପର୍ଯ୍ୟାୟରେ जो ଆମେ କାଳିଆରେ ସ୍କିମ୍ରେ जो ପ୍ରଥମ ପର୍ଯ୍ୟାୟରେ ବେନିଫିସିଆରୀ ଥିଲେ 13 ଲକ୍ଷ ପାଖାପାଖି, ସେମାନଙ୍କ ଲିଷ୍ଟ ଆଜି ଆମେ ଅପଲୋଡ କରିବୁ। ପର୍ଯ୍ୟାୟକ୍ରମେ ଆମେ ଅନ୍ୟ जो ଆଜି ଆମେ 14 ଲକ୍ଷ, 14.2 ଲକ୍ଷ କାଳିଆ ବେନିଫିସିଆରିଜ ମାନଙ୍କୁ ଆଜି ଦଉଛୁ, ସେଟାକା ଟିକେ ଡେଟା ସେଟିଂ ଠିକ୍ କରିବାକୁ ପଡୁଛି। ପର୍ଯ୍ୟାୟକ୍ରମେ ସେଟା ଆମେ ଆଗେ ନେବୁ ପିଏମ୍ କିଷାନରେ।